ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପିସି କାରବାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସମିତି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କ ପାଇଁ ରାସନ ଯୋଗାଇ ଦେଉଛନ୍ତି, ଯାହାଫଳରେ ଜଣେ ଗରିବ ପରିବାର ଦିନକୁ ଦିମୁଠା ଖାଇବା ଖାଇପାରିବ। ଗରିବ ଲୋକମାନେ ମଧ୍ୟ ଅନେକ ସମୟରେ ରାସନ ପାଇବାରୁ ବଞ୍ଚିତ ହେଉଥିବା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି।
ମୁଇଁ ଜାଣିଛେ କି କୌଣସି ଗାଇଡଲାଇନରେ ଲେଖା ନାଇଁ ହେଇକି ଗୋଟେ ପିଆରଏ ମେମ୍ବର ପାଖେ ଯଦି ରାସନ କାର୍ଡ କି ବିପିଏଲ କାର୍ଡ ଅଛି, ସେ ଗୋଟେ ପଦପଦବୀରେ ସେ ଠିଆ ହେଇ ନାଇପାରେ। କିନ୍ତୁ ଆପଣମାନେ ଗୋଟେ ଚିନ୍ତା କରୁନ୍, ମୁଇଁ ଆପଣଙ୍କର ଦ୍ୱାରା ଗୋଟେ ବାର୍ତ୍ତା ବି ପଠଉଛେ। ଓଡ଼ିଶା ସାରା ଯଦି ସର୍ଭେ କରବେ, 40% ଲୋକ ସେମାନେ ଜନପ୍ରତିନିଧି କି କାର କୋଠା ଘର ଥିବା, କାର ଚାରି ଚକିଆ ଗାଡି ଥିବା, ସେମାନଙ୍କର ପାଖେ ଏକା ରାସନ କାର୍ଡ ଅଛି, ଚାଉଳ କାର୍ଡ ଅଛି। ମୁଇଁ 2018-19ରେ ମୋର ରାସନ କାର୍ଡଟା ଥିଲା। ଯେତେବେଲେ ମୁଇଁ 2022ରେ ଚେୟାରମ୍ୟାନ ହେଲି, ମୁଇଁ କିଛି ଟିକେ ଧ୍ୟାନ ନେଇ ଦେଲି କି ରାସନ କାର୍ଡ ଦ୍ୱାରା ଆଗାମୀ ଦିନରେ ମତେ ହେ ପରିସ୍ଥିତିକେ ଦେଖବାର୍ ଲାଗି ପଡବା କି ଆଗାମୀ ଦିନରେ ମତେ କିଛିଟା ରାସନ କାର୍ଡ ଲାଗି କିଛିଟା ସଂଘର୍ଷ କରବାର୍ ଲାଗି ମତେ ପଡବା ବୋଲିକିରି 2022 ବି ଭାଗଲା, 23 ବି ଭାଗଲା। କିନ୍ତୁ ମୁଇଁ ଯାହା ଜାନୁଛେ, ହେଟା ଗୋଟେ ଷଡ଼ଯନ୍ତ୍ର କରୁଛନ୍, ମତେ ହେରାସମେଣ୍ଟ କରବାର୍ କେ ଚେଷ୍ଟା କରୁଛନ୍। ଯୋଜନା ତାଙ୍କର ବହୁତ ଚାଲିଛେ, କିନ୍ତୁ ଆଗକେ କାଣା ହେବା ସେଟା ଗଭର୍ଣ୍ଣମେଣ୍ଟ ଏକା ଆମର ବୁଝବେ। ସେଟା ଉପଜିଲ୍ଲାପାଳ ବି ଅଛନ୍, ସେ ବୁଝବେ। ଜାଣା ବି ହେବା, ରିକଭରି ହେବା, ଜାଣା ହେବା, ମୁଇଁ ସେଟା ଗଭର୍ଣ୍ଣମେଣ୍ଟଙ୍କର ଉପରେ ଯଦି ମୁଇଁ କିଛିଟା କରିଛେ ଭୁଲ, ସେଟା ମୁଇଁ ଦେବାର୍ କି ପ୍ରାୟଶ୍ଚିତ କରବାକେ ମୁଇଁ ପୁରା ରେଡି ଅଛେ।
ଆପଣ ସେ କାର୍ଡଟା ଫେରେଇ ଦେଇ ସାରିଲେନ କି?
ହଁ, ମୁଇଁ ସେ କାର୍ଡଟା ବହୁତ ଦିନ ହେଲାନ ମୁଇଁ ଫେରେଇ ଦେଲିନ, ସରେଣ୍ଡର କଲିନ। ଗତ 6 ମାସରୁ ଉପର ହେବା। ଯେତେବେଲେ ମୋର ଗୋଟେ କିଛି ନେଇଥାଇ, ଆମେ ବି ଗୋଟେ ଗରିବ ଏଟା ପରିବାରରୁ ମୁଇଁ ବିଲଙ୍ଗ କରୁଛେଁ। ଆମର ସାଲେରୀ ଅଛେ 3500। ଗୋଟେ ଚେୟାରମ୍ୟାନ ଗୋଟେ ଏଟା ଲାଭଜନକ ପଦବୀ ନୁହେଁ, ସେଟା ଗୋଟେ ସମ୍ମାନର ପଦବୀ। ସେ ଲୋକର ଚିନ୍ତା, ସେ ଲୋକର ଡେଭଲପମେଣ୍ଟର ଗୋଟେ ପଦବୀ। ହେଟା କିଛି ଲାଭ ନାହିଁ ଚେୟାରମ୍ୟାନ ପଦରେ। ଆମର ଗୋଟେ 3500 ଭତ୍ତା ଅଛେ। ଏବେ ବର୍ଷ 6 ମାସ ହେଲାନ, ସେଟା 15,000 ଭତ୍ତା ଆମର ସରକାର କଲେ। ଯେତେବେଲେ ଆମର 3500 ଥିଲା, ସେ ମୋର ରାସନ କାର୍ଡଟା ଥିଲା, ଯେତେବେଲେ ମୁଇଁ ସ୍ୱାବଲମ୍ବୀ ହେଲି, 15,000 ଯଦି ଭତ୍ତା ଜଣଙ୍କର ଯଦି ଗଭର୍ଣ୍ଣମେଣ୍ଟର ଯଦି ପଇସା ମିଲୁଥିବା, ଚାଉଳ କାର୍ଡ ସେଟା ନେଇଥିବାର କଥା ବେଲେ ମୁଇଁ ସେ ଟାଇମରେ ଏକା ମୁଇଁ ପଞ୍ଚାୟତକେ ସରେଣ୍ଡର କରିଥିଲି।
କିନ୍ତୁ ଯଦି ଗରିବ ବଦଳରେ ବ୍ଲକ ଅଧ୍ୟକ୍ଷା ରାସନ ଚାଉଳ ପାଇବେ, ତେବେ ସରକାରଙ୍କୁ ଧନ୍ୟ, ସରକାରଙ୍କ ଯୋଜନାକୁ ବି ଧନ୍ୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଟିଟଲାଗଡ଼ରେ। ସେଠାରେ ଥିବା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ପାଉଛନ୍ତି ରାସନ କାର୍ଡ, ସେ ବି ବର୍ଷ ବର୍ଷ ହେବ। ନିୟମିତ ଭାବରେ ପ୍ରତି ମାସରେ ଚାଉଳ ପାଉଥିବା ସହିତ କୋଭିଡ ବେଳେ ସହାୟତା ଟଙ୍କା ଆଦି ହିତାଧିକାରୀ ଭାବରେ ପାଇ ଆସୁଥିବା ମଧ୍ୟ ଜଣାପଡ଼ିଛି। ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ଦାୟିତ୍ୱରେ ଅବସ୍ଥାପିତ ଥାଇ ସେ ସରକାରୀ ନିୟମର ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ଏ ଦିଗରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲାରେ ଦୃଢ଼ ଦାବି ହୋଇଛି। ଏ ଘଟଣା ପ୍ରକାଶ ପାଇବା ପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର।